ଫକୀରମୋହନ କଲେଜ ଛାତ୍ରୀ ଆତ୍ମହୁତି ଉଦ୍ୟମ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗତକାଲି ଦୁଇଜଣିଆ ମହିଳା ଶାଖା ଟିମ୍ ବାଲେଶ୍ୱର ଏଫ୍ଏମ୍ କଲେଜକୁ ଯାଇ ତଦନ୍ତ କରିଛନ୍ତି। ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟି ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। 3 ଘଣ୍ଟା ଧରି କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଛି ବୋଲି ଏହି ଟିମ୍ ସୂଚନା ଦେଇଛନ୍ତି। ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ଅପ୍ରାଣ ଉଦ୍ୟମ କରୁଛନ୍ତି ବିଶେଷଜ୍ଞ ଟିମ୍। ଯାହା ସମ୍ଭବ ସେଭଳି ଚିକିତ୍ସା ଦିଆଯାଉଛି। ବାହାର ଡାକ୍ତରଙ୍କ ପରାମର୍ଶ ମଧ୍ୟ ଲୋଡ଼ାଯାଉଛି। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଛାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ, ତେଣୁ ଆଗାମୀ କିଛି ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀଙ୍କ 90ରୁ 95% ଶରୀରର ଅଂଶ ଜଳିଯାଇଛି। ନିଆଁ ଲାଗିବାରୁ ଛାତ୍ରୀଙ୍କ କିଡନୀ ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ସେପଟେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହା ସହିତ ଏମ୍ସ ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୋହନ ଚରଣ ମାଝୀ। ପୀଡ଼ିତାଙ୍କୁ କିଭଳି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦିଆଯିବ ସେ ସମ୍ପର୍କରେ ଆଲୋଚନା ହୋଇଛି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କ ପରିସ୍ଥିତି ଜଟିଳ ଅଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ଏୟାରଲିଫ୍ଟ କରାଯିବ। ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫକୀରମୋହନ କଲେଜ ଛାତ୍ରୀ ଆତ୍ମହୁତି ଉଦ୍ୟମ ମାମଲା, ଏମ୍ସରେ ପୀଡ଼ିତାଙ୍କୁ ଭେଟିଛନ୍ତି ବାଲେଶ୍ୱର ସାଂସଦ। ଭେଟିବା ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ରଖିଛନ୍ତି ପ୍ରତିକ୍ରିୟା। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗରେ ରହି ଏଠି ଚିକିତ୍ସା କରାଯାଉଛି। ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ତଦନ୍ତରେ ସନ୍ଦେହ ହେଉଛି। 30 ତାରିଖରେ ଛାତ୍ରୀ ଅଧ୍ୟକ୍ଷଙ୍କୁ ଅଭିଯୋଗ ଜଣାଇଥିଲେ। ତା ପରଦିନ 70 ଜଣ ପିଲାଙ୍କ ଦସ୍ତଖତରେ ଚିଠି ଆସିଲା। 70 ଜଣ ସମୀର ସାର୍ ଭଲ ବୋଲି ଲେଖିକି ଦେଲେ। କଲେଜର ବିନା ହସ୍ତକ୍ଷେପରେ ଏହା ସମ୍ଭବ ନୁହେଁ। ଅଭିଯୁକ୍ତଙ୍କୁ ଅଧ୍ୟକ୍ଷ ଛୁଟି ନ ଦେଇ ତଦନ୍ତ ଚଳାଇଲେ। ଫକୀରମୋହନ କଲେଜ ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ରାମ ମନ୍ଦିର ସମ୍ମୁଖରେ ଦୀପ ଜାଳି ପ୍ରାର୍ଥନା କରିଛନ୍ତି ଭୁବନେଶ୍ୱରର ବିଜେପି କର୍ମୀ ଏବଂ ନେତା। ଛାତ୍ରୀଙ୍କ ସୁସ୍ଥତା କାମନା କରି ଦୀପ ଦାନ କରାଯାଇଛି। ଏହା ସହିତ ଦଳଗତ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ବିଜେପି ପକ୍ଷରୁ କରାଯାଇଛି ଅପିଲ। ସେପଟେ କଂଗ୍ରେସ ଯୁବମୋର୍ଚ୍ଚା ପକ୍ଷରୁ ରାମ ମନ୍ଦିରଠାରେ କରାଯାଇଥିଲା ଦୀପଦାନ। ଫକୀରମୋହନ କଲେଜରେ ପୋଡ଼ି ହୋଇଥିବା ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। ରାଜ୍ୟରେ ବଢ଼ୁଥିବା ମହିଳା ଏବଂ ଶିଶୁ ନିର୍ଯାତନା ମାମଲା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଫେରାଦ ହେବେ ବିରୋଧୀ। ବିଜେଡି ପକ୍ଷରୁ ରାଷ୍ଟ୍ରପତିଙ୍କୁ ଲେଖାଯାଇଛି ଚିଠି। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବିଜେଡି 10 ମିନିଟ୍ର ସମୟ ମାଗିଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ମହିଳା ଏବଂ ଶିଶୁଙ୍କ ଉପରେ ନିର୍ଯାତନା ବଢ଼ିଥିବା ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଉପରେ ହେଉଥିବା ନିର୍ଯାତନା ବିଷୟରେ କଲେଜର ଅଧ୍ୟକ୍ଷଙ୍କୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରି ଏ ସମ୍ପର୍କରେ ଜଣାଇଥିଲେ। ବାଲେଶ୍ୱର ସାଂସଦଙ୍କୁ ଜଣାଇଲେ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଘଟଣା ସମ୍ପର୍କରେ ଜଣାଇଲେ, କିନ୍ତୁ କେହି ଘଟଣାକୁ ଗୁରୁତର ସହିତ ନେଲେ ନାହିଁ କିମ୍ବା ଛାତ୍ରୀଙ୍କ ଦୁଃଖ ବୁଝିଲେ ନାହିଁ ବୋଲି ବିଜେଡି କହିଛି। ଯେଉଁଥିପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଚିଠି ଲେଖିଛି। ଆଉ ଚିଠି ଲେଖି ସମୟ ମାଗିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସନ୍ଧ୍ୟା 5ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି। ଏଥିପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ନିୟୋଜିତ ହୋଇଛନ୍ତି ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 8 ଜଣ ଡିସିପି ରାଙ୍କ ଅଫିସରଙ୍କ ସହିତ 11 ଜଣ ଅତିରିକ୍ତ ଡିସିପି ରାଙ୍କର ଅଫିସର, 31 ଏସିପି ରାଙ୍କ ଅଫିସର, 44 ଇନ୍ସପେକ୍ଟର, 180 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ମଧ୍ୟ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ମହାକାଶ ଛାଡ଼ିବେ ଶୁଭାଂଶୁ ଶୁକ୍ଲା। ଆଜି ଅପରାହ୍ନରେ ଆଇଏସ୍ଏସ୍ରୁ ବିଦାୟ ନେବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଶୁଭାଂଶୁଙ୍କ 14 ଦିନିଆ ମହାକାଶ ଅଭିଯାନ ଶେଷ ହୋଇଛି। ପୃଥିବୀକୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଅକ୍ସିୟମ୍ 4 ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଅପରାହ୍ନ 4:30ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଅନଡକ୍ ବା ଅଲଗା ହେବ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍। ପୃଥିବୀରେ ପହଞ୍ଚିବା ପାଇଁ ମହାକାଶ ଯାନକୁ ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ଲାଗିବ। ଗତକାଲି ଶୁଭାଂଶୁ ଏବଂ ଅନ୍ୟ ତିନି ମହାକାଶଚାରୀଙ୍କୁ ଆଇଏସ୍ଏସ୍ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶୁଭାଂଶୁ ତାଙ୍କ ବିଦାୟକାଳୀନ ବାର୍ତ୍ତାରେ ରାକେଶ ଶର୍ମାଙ୍କ କଥାକୁ ଦୋହରାଇଛନ୍ତି ଆଉ କହିଛନ୍ତି, "ସାରେ ଜହାଁ ସେ ଆଚ୍ଛା ହିନ୍ଦୋସ୍ତାଁ ହମାରା", ଅର୍ଥାତ୍ ଆଜି ବି ଭାରତ ସାରା ଦୁନିଆଠୁ ସୁନ୍ଦର ଦେଖାଯାଉଛି। ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ ସ୍ପେସ୍ଏକ୍ସ କ୍ରିଉ ଡ୍ରାଗନକୁ ଅନେକ ଥର ପୃଥିବୀର ଚକ୍କର କାଟିବା ପାଇଁ ପଡ଼ିବ। ଏହି ସମୟରେ ମହାକାଶ ଯାନର ବେଗ ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ରହିବ। ଆକ୍ସିୟମ୍ 4 ମିଶନରେ ଶୁଭାଂଶୁ ଶୁକ୍ଲାଙ୍କ ସହିତ ଅନ୍ୟ ତିନି ଜଣ ମହାକାଶଚାରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଛନ୍ତି। ଶୁଭାଂଶୁଙ୍କ ସହିତ ଆମେରିକୀୟ ମହାକାଶଚାରୀ ପେଗି ୱିଟସନ୍, ହଙ୍ଗେରୀର ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲୋଜ ଉଜନାସ୍କି ମଧ୍ୟ ପୃଥିବୀକୁ ଫେରିବେ। ଆସନ୍ତାକାଲି ଅପରାହ୍ନରେ ଫ୍ଲୋରିଡା ଉପକୂଳ ସମୁଦ୍ରରେ ସ୍ପ୍ଲାସଡାଉନ୍ କରିବ ମହାକାଶ ଯାନ କ୍ରିଉ ଡ୍ରାଗନ୍। ଏହାପରେ ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇ ରିହାବିଲିଟେସନକୁ ନିଆଯିବ। 7 ଦିନିଆ ନିରୀକ୍ଷଣରେ ରହିବେ ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କ ସାଥୀ। ପୁଣି ଉତ୍ତର ଓଡ଼ିଶାକୁ ବନ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସେହିଭଳି ଅନ୍ୟ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କଟକ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ମୁତାବକ ଆସନ୍ତାକାଲି ଦିନ ତମାମ ରାଜ୍ୟରେ ବର୍ଷା ଜାରି ରହିବ। ଖାସ୍ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ସେପଟେ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ଦେବଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ବିନା ଛୁଟିରେ 13 ମାସ ନିରନ୍ତର କର୍ତ୍ତବ୍ୟରତ ମୁଖ୍ୟମନ୍ତ୍ରୀ। ଛୁଟି ଦିନରେ ମଧ୍ୟ ଚଳଚଞ୍ଚଳ ରହୁଛି କାର୍ଯ୍ୟାଳୟ। ଗତକାଲି ରବିବାର ସତ୍ତ୍ୱେ ଦିଲ୍ଲୀ ଗସ୍ତରୁ ଫେରିବା ପରେ ପ୍ରଥମେ ଏମ୍ସ ଯାଇ ବାଲେଶ୍ୱର ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଆଉ ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ଲୋକସେବା ଭବନକୁ ଆସି ସରକାରୀ କାର୍ଯ୍ୟ କରିବା ସହିତ ବିଭିନ୍ନ ବିଭାଗର ସଚିବମାନଙ୍କୁ ଡାକି ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ସମୀକ୍ଷା ଏବଂ ଆଲୋଚନା କରିଥିଲେ। ଛୁଟିଦିନ ହୋଇଥିଲେ ମଧ୍ୟ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ନୀତିଦିନିଆ କାର୍ଯ୍ୟକ୍ରମର ଏକ ଅଂଶ। ବିଗତ ଗୋଟିଏ ବର୍ଷ ମଧ୍ୟରେ ଗୋଟିଏ ଦୁଇଟି ରବିବାର ଅଥବା ଛୁଟିଦିନ ଛାଡ଼ିଦେଲେ ପ୍ରାୟ ସମସ୍ତ ଛୁଟି ଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଭଳି ଆକ୍ଟିଭ ରହୁଥିବା ନଜର ଆସୁଛି। ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ ରହିଥାନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳ ଲାଗି କଲେ ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ରାଜ୍ୟର ବିଭିନ୍ନ ଶୈବପୀଠକୁ ଜଳ ନେଉଛନ୍ତି କାଉଡ଼ିଆ। ଏଥିପାଇଁ ବିଭିନ୍ନ ନଦୀ ଏବଂ ଘାଟରୁ ପାଣି ନେଇ ଶିବ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାତିରୁ ଲାଗିଛି ଲମ୍ବା ଲାଇନ୍। ସେଭଳି ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଜଳ ଲାଗି କରୁଛନ୍ତି କାଉଡ଼ିଆ। ଆରମ୍ଭ ହୋଇଛି ଶ୍ରାବଣ ମାସ। ଏହି ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଶ୍ରାବଣ ପ୍ରଥମ ସୋମବାର ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ସୁନ୍ଦର ଏବଂ ଆକର୍ଷଣୀୟ ବାଲୁକା କୃତି। ସୁଦର୍ଶନ ବାଲିରେ ଦେବଦେବ ମହାଦେବଙ୍କ ପ୍ରତିକୃତି ସହିତ ଶିବଲିଙ୍ଗ ଏବଂ ମହାଦେବଙ୍କ ବେକରେ ଶୋଭା ପାଉଥିବା ସାପକୁ ମଧ୍ୟ ସ୍ଥାନ ଦେଇଛନ୍ତି। ପ୍ରାୟ 6 ଫୁଟ ଉଚ୍ଚତା ବିଶିଷ୍ଟ ମହାଦେବଙ୍କ ପ୍ରତିମୂର୍ତ୍ତିକୁ ନିଜ ବାଲୁକା କଳାରେ ସ୍ଥାନ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଏହା ସହିତ ଜଣେ କାଉଡ଼ିଆ ଜଳଲାଗି କରି ମହାଦେବଙ୍କୁ ମୁଣ୍ଡିଆ ମାରିବାର ଦୃଶ୍ୟକୁ ମଧ୍ୟ ବାଲୁକା ରାଶିରେ ଅତ୍ୟନ୍ତ ସୁନ୍ଦର ଭାବରେ ଗଢ଼ିଛନ୍ତି ସୁଦର୍ଶନ। ଦେବଦେବ ମହାଦେବ ସାରା ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ ବୋଲି ସୁଦର୍ଶନ ଆଶା କରିଛନ୍ତି। ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 6ଟି ଦୋକାନ। ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପାରାଦୀପ ବନ୍ଦରର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ପାରାଦୀପ ବନ୍ଦର ପକ୍ଷରୁ ପରିବା ଦୋକାନ ପାଇଁ ଅସ୍ଥାୟୀ ପିଣ୍ଡି ଯୋଗାଇ ଦିଆଯାଇଥିବା ବେଳେ ପ୍ରତ୍ୟେକ ବ୍ୟବସାୟୀ ପଲିଥିନ୍ ଏବଂ ପାଲ ବାନ୍ଧି ପରିବା ବ୍ୟବସାୟ କରିଥାନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ପଲିଥିନ୍ ପାଲରେ ନିଆଁ ଲାଗିଯାଇଥିଲା, ଯାହା ଧୀରେ ଧୀରେ ଚାରିଆଡ଼େ ବ୍ୟାପିଥିଲା। ଦୋକାନରେ ଥିବା ପନିପରିବା ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପାରାଦୀପ ବନ୍ଦରର ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅସ୍ଥାୟୀ ପରିବା ଦୋକାନ ପିଣ୍ଡିରେ କୌଣସି ବିଦ୍ୟୁତ୍ ସଂଯୋଗ ନଥିବା ବେଳେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ରାସ୍ତାର ଡୋକ୍ରି ଘାଟିରେ ଦମକଳ ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଆହତ। ଡୋକ୍ରି ଘାଟିରେ ଦମକଳ ଗାଡ଼ିଟି ବ୍ରେକ୍ ଫେଲ୍ ହେବା ଯୋଗୁଁ ଏକ ଦୋକାନ ଉପରକୁ ଚଢ଼ି ଯାଇଥିଲା। ଦୋକାନରେ ଥିବା ଦୁଇ ଭାଇଙ୍କ ସମେତ ଜଣେ ଝିଅକୁ ଗାଡ଼ିଟି ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ଜଣେ ବାଳକଙ୍କ ମୃତ୍ୟୁ ହୋଇଛି। ଆହତଙ୍କୁ ବୈପାରିଗୁଡ଼ା ମେଡିକାଲକୁ ନିଆଯାଇଛି। ମୃତ ବାଳକ ଜଣକ କାଉଡ଼ିଆଙ୍କୁ ବେଲପତ୍ର ବିକ୍ରି କରୁଥିବା ବେଳେ ଗାଡ଼ିଟି ତାଙ୍କୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି କନ୍ଦଗୁଡ଼ା ଗାଁର 7 ବର୍ଷୀୟ ପରଶୁରାମ ଦୁରିଆ। ଆହତଙ୍କ ଭିତରେ ଜଣେ ବୋଲବମ୍ ଭକ୍ତ ଅଛନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳା ବୋଲବମ୍ ଭକ୍ତଙ୍କ ଉପରେ ଚଢ଼ିଗଲା ଅଜଣା ଗାଡ଼ି। ମହିଳା ଭକ୍ତ ଗୁରୁତର, ଖଲିକୋଟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି ବାଣପୁର ଗାଁର ସୁଜ୍ଞାନୀ ନାୟକ। ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ନିକଟରୁ ପାଣି ଧରି ବାଲୁଗାଁ ଅଭିମୁଖେ ଯାଉଥିବା ବେଳେ ଲଙ୍ଗଳେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିଲା। ବନ୍ୟା ପାଣିରେ ହଠାତ୍ ବାଇକ୍ ସହିତ ଭାସିଗଲେ ଯୁବକ। କେନ୍ଦୁଝର ସାହାରପଡ଼ା ବ୍ଲକ ପୁରୁଣା ପାଣି ରେଙ୍ଗାଲବେଡ଼ା ରାସ୍ତାରେ ରଜତ ନାମକ ଜଣେ ଯୁବକ ବାଇକ୍ରେ ଯାଉଥିଲେ। ଆଉ ସେହି ସମୟରେ ହଠାତ୍ ମାଡ଼ି ଆସୁଥିଲା ବନ୍ୟା ପାଣି। ଆଉ ଚାହୁଁ ଚାହୁଁ ଭାସି ଯାଇଥିଲେ ଯୁବକ ଜଣକ। ଭାସିଯିବାର କିଛି ସମୟ ପରେ ଯୁବକ ଜଣକ ନିଜେ ପହଁରି ଉଦ୍ଧାର ହୋଇଥିବା ବେଳେ ବନ୍ୟା ପାଣିରେ ବାଇକ୍ଟି ଭାସି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପାଟନା ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ହେଁ ଯୁବକ ଜଣକ ନିଜେ ପହଁରି ଉଦ୍ଧାର ହୋଇଯାଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ବାଇକ୍ ବନ୍ୟା ଜଳର ପ୍ରଖର ସ୍ରୋତରେ ଭାସିଯାଇଛି।
ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ, ଯାହାକୁ ନେଇ ହୁଲସ୍ଥୁଲ ହେଉଛି ରାଜ୍ୟ ରାଜନୀତି। ଆତ୍ମହତ୍ୟା ଉଦ୍ୟମ କରି ଏମ୍ସରେ ଚିକିତ୍ସିତ ହେଉଥିବା ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ହେଲେ ଚିକିତ୍ସା ପାଇଁ ସବୁ ବଳ କଳ ଏବଂ ଲଗାଇ ଦେଇଛନ୍ତି ସମସ୍ତେ ସରକାର ଏବଂ ଛାତ୍ରୀଙ୍କର 90ରୁ 95% ଶରୀର ଜଳିଯାଇଛି। ସେ ଏବେ ଭେଣ୍ଟିଲେଟରରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମ୍ସରେ ପରିବାର ସହ ଭେଟିବା ପରେ କହିଛନ୍ତି, ପୀଡ଼ିତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ହେଲେ ଏୟାରଲିଫ୍ଟ କରାଯିବ ଏବଂ ଏପରି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନିଆଯିବ। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାରେ 2 ଜଣଙ୍କୁ ନିଲମ୍ବନ ଏବଂ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆତ୍ମହତ୍ୟା ଉଦ୍ୟମ କରି ଏମ୍ସରେ ଚିକିତ୍ସିତ ହେଉଥିବା ଏଫ୍ଏମ୍ କଲେଜର ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଛାତ୍ରୀଙ୍କୁ ବଞ୍ଚାଇବାକୁ ଲାଗିଛନ୍ତି ବିଶେଷଜ୍ଞ ଡାକ୍ତରୀ ଟିମ୍। ଯାହା ସମ୍ଭବ ସେଭଳି ଚିକିତ୍ସା ଚାଲିଛି। ବାହାର ଡାକ୍ତରଙ୍କ ପରାମର୍ଶ ବି ଲୋଡ଼ାଯାଇଛି। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ କହିବା ଅନୁସାରେ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ ଆଗାମୀ 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀଙ୍କ 90ରୁ 95% ଶରୀର ଜଳିଯାଇଛି। ନିଆଁ ଲାଗିବାରୁ ଛାତ୍ରୀଙ୍କ କିଡନୀ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି ଗୁରୁତର ଛାତ୍ରୀ।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ତ ତାଙ୍କର କିଡନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି। Maybe another 24-48 ପରେ ଆମେ।
Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ମହିଳା ସଶକ୍ତିକରଣ ଏବଂ ସାମଗ୍ରିକ ବିକାଶର ନୂତନ ସୋପାନ ଭାବରେ ପରିବହନ ବିଭାଗରେ ସନ୍ଧ୍ୟାରାଣୀ ମାଝୀ ପ୍ରଥମ ମହିଳା ଭାବରେ ସରକାରୀ ଗାଡ଼ି ଚାଳନ କରି ନିଯୁକ୍ତି ହୋଇଛନ୍ତି। ପୂର୍ବରୁ ସେ ପରିବହନ ବିଭାଗର ଛତିଆସ୍ଥିତ ପ୍ରଶିକ୍ଷଣ କେନ୍ଦ୍ରରୁ ତାଲିମ ମଧ୍ୟ ନେଇଛନ୍ତି। ସାମାଜିକ ବୈଷମ୍ୟତା ଦୂର କରିବାରେ ଏହା ଏକ ବଳିଷ୍ଠ ପଦକ୍ଷେପ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନ୍ୟୁ ପିଜି ହଷ୍ଟେଲ ଏବଂ ଧର୍ମପଦ ହଷ୍ଟେଲରେ 40ରୁ ଅଧିକ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେବା ପରେ ସରକାରଙ୍କ ନିଦ ଭାଙ୍ଗିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ନିୟୋଜିତ ହୋଇଛନ୍ତି ଯାଞ୍ଚ କମିଟି। ମେଡିକାଲରେ ଚିକିତ୍ସିତ ହେଉଥିବା ସମସ୍ତ ଛାତ୍ରଙ୍କୁ ଭେଟିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ସମସ୍ତ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କୁହାଯାଇଛି। ଶୀଘ୍ର ସମସ୍ତଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଗତ ଶନିବାର ବିଳମ୍ବିତ ରାତିରେ ରେଭେନ୍ସା ବିଶ୍ୱବିଦ୍ୟାଳୟର 40ରୁ ଅଧିକ ଛାତ୍ର ହଷ୍ଟେଲ କ୍ୟାମ୍ପସରେ ଅସୁସ୍ଥ ହୋଇପଡ଼ିଥିଲେ। ଝାଡ଼ାବାନ୍ତି ହେବା ସହିତ ଶରୀର ନିସ୍ତେଜ ହୋଇପଡ଼ିଥିଲା। ସମସ୍ତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ସେମାନଙ୍କୁ ପ୍ରଥମେ ଡାଇରିଆ ୱାର୍ଡ ଏବଂ ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଇଥିଲା। ଆଜି ଚିକିତ୍ସିତ ହେଉଥିବା ସମସ୍ତ ଛାତ୍ରଙ୍କୁ ମେଡିକାଲ କ୍ଷମା କରିବେ, ଗତକାଲି ଚିକିତ୍ସିତ ହେଉଥିବା ସମସ୍ତ ଛାତ୍ରଙ୍କୁ ମେଡିକାଲରେ ଭେଟିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, କଟକ ସାଂସଦ ଏବଂ ଅନ୍ୟ ଅଧିକାରୀମାନେ। ଦୁଇଟି ହଷ୍ଟେଲକୁ ଖାଦ୍ୟ ଯୋଗାଉଥିବା ଭେଣ୍ଡରକୁ ବରଖାସ୍ତ କରାଯାଇଛି। ରେଭେନ୍ସା ପରିସରରେ ଖାଦ୍ୟର ମାନ ଯାଞ୍ଚ ସହିତ ଘଟଣାର ଯାଞ୍ଚ କରିବା ପାଇଁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନୟାଗଡ଼ ଜିଲ୍ଲାରେ କୁକୁଡ଼ା ମଡ଼କ। ନୟାଗଡ଼ ରଣପୁର ଅଞ୍ଚଳରେ 2 ଦିନ ମଧ୍ୟରେ 10,000ରୁ ଅଧିକ କୁକୁଡ଼ା ମରିବା ଘଟଣା ପରେ ବଢ଼ିଛି ଚିନ୍ତା। ଫାର୍ମରେ କୁକୁଡ଼ାଗୁଡ଼ିକ ଘୁମାଇବା ପରେ କିଛି ସମୟ ପରେ ହଠାତ୍ ମରିଯାଉଥିବା ଅଭିଯୋଗ ହୋଇଛି। ଚିଆଁଠାରୁ ଆରମ୍ଭ କରି ବଡ଼ କୁକୁଡ଼ା ସମସ୍ତଙ୍କଠାରେ ଏହି ଲକ୍ଷଣ ଦେଖିବା ପାଇଁ ମିଳିଛି। ପ୍ରଥମେ ଗୋପାଳପୁର ଏବଂ ରଣପୁର କଲେଜ ନିକଟରେ କୁକୁଡ଼ା ମରିଥିବା ଦେଖିବା ପାଇଁ ମିଳିଥିଲା। ଏବେ ଖତିଆ ଅଞ୍ଚଳରେ କୁକୁଡ଼ା ମଡ଼କ ଦେଖିବା ପାଇଁ ମିଳିଛି। ସୂର୍ଯ୍ୟମଣି ମାର୍ଥାଙ୍କ ଫାର୍ମରେ 6000ରୁ ଅଧିକ କୁକୁଡ଼ା ଚିଆଁ ମରିଥିବା ବେଳେ ତାହା ନିକଟରେ ଥିବା ଆଉ ଏକ ଫାର୍ମରେ 800 ବଡ଼ କୁକୁଡ଼ା ମରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ କୁକୁଡ଼ା ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। କୁକୁଡ଼ାକୁ ବାର୍ଡ ଫ୍ଲୁ ରୋଗ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପୁରୀ ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇଥିବା ଜଣାପଡ଼ିବା ପରେ ରଣପୁର ବ୍ଲକ ଅଞ୍ଚଳରେ କୁକୁଡ଼ା ମଡ଼କ ଘଟଣା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଋଣ କରି କୁକୁଡ଼ା ଚାଷ କରିଥିବାରୁ ସରକାରଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ରଣପୁର ବ୍ଲକ ଅଞ୍ଚଳରେ କୁକୁଡ଼ା ମଡ଼କ ଅଭିଯୋଗ ପରେ ପଶୁ ସମ୍ପଦ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମୃତ୍ୟୁର କାରଣ ଜାଣିବା ପାଇଁ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇ ମଲା କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଏହା ସହିତ ମଲା କୁକୁଡ଼ାଗୁଡ଼ିକୁ ବିକ୍ରି ନକରି ମାଟି ତଳେ ପୋତିଦେବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତରୀ ଟିମ୍। ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ମାଗୁରବେଢ଼ା ଗାଁରେ ମାଙ୍ଗାନିଜ ଖଣି ଖନନ ପାଇଁ ଗତ ଜୁନ୍ 30ରେ ସରିଛି ଜନଶୁଣାଣି। ମାଗୁରବେଢ଼ା ଗାଁ ମୁଣ୍ଡରେ ଥିବା 14.852 ହେକ୍ଟର ଜମିରୁ ମାଙ୍ଗାନିଜ ଉତ୍ତୋଳନ କରିବା ପାଇଁ ଆର୍କେ ଇଣ୍ଡଷ୍ଟ୍ରି ପରିବେଶ ମଞ୍ଜୁରୀ ପାଇଁ ଆବେଦନ କରିବା ପରେ ଜନଶୁଣାଣି ହୋଇଥିଲା। ମାଗୁରବେଢ଼ା ଗାଁ ଲୋକେ ଏହାକୁ ବିରୋଧ କରିବା ସହିତ ଲୋୟର ସୁକତେଲ ପ୍ରକଳ୍ପ ଅଞ୍ଚଳରେ ଖଣି ଖନନ ହେଲେ ପରିବେଶ ପ୍ରଦୂଷଣ ହେବ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଗାଁ ମୁଣ୍ଡରେ ଥିବା ଗ୍ରାମ୍ୟ ଜଙ୍ଗଲ ମଧ୍ୟ ଧ୍ୱଂସ ପାଇବ। କମ୍ପାନୀ କେବଳ ମାଙ୍ଗାନିଜ ଖନନ କରି ନେଇଯିବ, ଏଠି କୌଣସି କାରଖାନା ବସିବ ନାହିଁ କିମ୍ବା ଲୋକେ ନିଯୁକ୍ତି ପାଇବେ ନାହିଁ। ଏଭଳି ସ୍ଥିତିରେ ନିଜ ଜୀବନ ଜୀବିକା ହରାଇବା ଆଶଙ୍କା କରି ବିରୋଧ କରିଛନ୍ତି ଲୋକେ। ଅନ୍ୟପଟେ ଜନଶୁଣାଣିରେ ବଲାଙ୍ଗୀର ଉପଜିଲ୍ଲାପାଳ ଏବଂ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ନିର୍ଦ୍ଦେଶିକା ଉପସ୍ଥିତ ରହି ଲୋକଙ୍କ ମତକୁ ଭିଡ଼ିଓ ରେକର୍ଡିଂ କରି ରାଜ୍ୟ ପ୍ରଦୂଷଣ ବୋର୍ଡକୁ ପଠାଇଛନ୍ତି। ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାର ନେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ଏକ ଶିଳ୍ପବିହୀନ ଜିଲ୍ଲା। ପୁଣି ଏଠାରେ ଜଳସେଚନ ସୁବିଧା ନଥିବାରୁ ବର୍ଷା ଭରସାରେ ହୋଇଥାଏ ଚାଷ କାର୍ଯ୍ୟ। ଏଭଳି ସ୍ଥିତିରେ ବଲାଙ୍ଗୀର ଜିଲ୍ଲାରେ ଖଣି ସନ୍ଧାନ ମିଳିବା ଜିଲ୍ଲାରେ ନିଯୁକ୍ତି ସହିତ ଅର୍ଥନୈତିକ କାରବାରର ସମ୍ଭାବନାକୁ ଜନ୍ମ ଦେଇଥିବା କହିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ଏଠାରେ ଥିବା ମାଙ୍ଗାନିଜ କମ୍ ଗୁଣବତ୍ତାର ହୋଇଥିବାରୁ କେନ୍ଦ୍ର ସରକାର ଖନନ ପାଇଁ ରାଜି ହେଉନଥିଲେ। ତେବେ ଜିଲ୍ଲାର ଆର୍ଥିକ ବିକାଶ ପାଇଁ ସେ ନିଜେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବା କହିଛନ୍ତି ସାଂସଦ। ଲୋୟର ସୁକତେଲ ସେଚ ପ୍ରକଳ୍ପ ଉଦ୍ଘାଟନ ସରିଛି, ହେଲେ କାର୍ଯ୍ୟକ୍ଷମ ହୋଇନାହିଁ। ଚାଷୀଙ୍କ କ୍ଷେତକୁ ପାଣି ମାଡ଼ିନି କି ବଲାଙ୍ଗୀର ସହରବାସୀଙ୍କୁ ପିଇବା ପାଇଁ ପାଣି ମିଳିନାହିଁ। ଏଭଳି ସ୍ଥିତିରେ ଏ ଅଞ୍ଚଳରେ ଖଣି ଖନନ ବେଳେ ପ୍ରତାରଣା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପରିବେଶବିତ୍ ଏବଂ ସାମାଜିକ କର୍ମୀମାନେ ଜନମତ ଲୋଡ଼ିବା ଆରମ୍ଭ କଲେଣି।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଅସୁର୍ଲା ଗାଁରେ ଲାଗିଛି ସୂଚନା ଫଳକ। ଫଳକରେ ମାଟିଖାଇ ମୁଣ୍ଡା ପୋଖରୀ ମାଟି କାମ ହୋଇଥିବା ଉଲ୍ଲେଖ ରହିଛି। ଏମିତି ଆଉ ଦୁଇଟି ସୂଚନା ଫଳକ ରହିଛି, ଯେଉଁଠି ଗୋଟିକରେ ନୂତନ ମାଟିବନ୍ଧର ଉନ୍ନତିକରଣ ଏବଂ ଅନ୍ୟଟିରେ ବିସ୍ଥାପିତ ବନ୍ଧର ମାଟି କାମ ହୋଇଥିବା ଲେଖା ହୋଇଛି। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ମାଟିଖାଇ ମୁଣ୍ଡାକୁ ପ୍ରଶାସନ ଆଉ ଦୁଇଟି ନାଁ ଦେଇ ମନରେଗା କାମ କରିଛି। ପ୍ରତି କାମରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଗ୍ରାଉଣ୍ଡ ଜିରୋରେ କିଛି ମଧ୍ୟ କାମ ହୋଇନାହିଁ। ସୂଚନା ଫଳକ ଲଗାଇ କାଗଜପତ୍ରରେ କାମ କରି ସବୁ ଟଙ୍କା ଚଳୁ କରି ଦିଆଯାଇଥିବା ଅଭିଯୋଗ ହୋଇଛି। କେବଳ ଯେ ପ୍ରଶାସନ ସୂଚନା ଫଳକ ଲଗାଇ ନିଜ କାମ ସାରିଦେଇଛି ତା ନୁହେଁ, ଏହି କାମ ପାଇଁ ଗାଁର ଅନେକ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ମଧ୍ୟ ମନରେଗା ମଷ୍ଟର ରୋଲରେ ଦେଖିବା ପାଇଁ ମିଳିଛି। ଅସୁର୍ଲା ଗାଁର ପୀତାମ୍ବର ନାଗକୁ ଲକ୍ଷାଧିକ ଟଙ୍କା ପେମେଣ୍ଟ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ମଷ୍ଟର ରୋଲରେ ତାହା ଉଲ୍ଲେଖ ରହିଛି। ପୀତାମ୍ବର ନାଗ ହେଉଛନ୍ତି ବଙ୍ଗୋମୁଣ୍ଡା ବିଡିଓଙ୍କ ଡ୍ରାଇଭର। ସେହିଭଳି ରାଜ୍ୟ ବାହାରେ ଦାଦନ ଖଟି ଯାଇଥିବା ଲୋକ ଦିବ୍ୟାଙ୍ଗ ଦୁଃଖୀଶ୍ୟାମ ସାହୁଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି। ମଷ୍ଟର ରୋଲକୁ ଦେଖିଲେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ମନରେଗା କାମରେ ଦୁର୍ନୀତି କରି ଟଙ୍କା ହରିଲୁଟ୍ କରାଯାଇଛି। କେବଳ ଯେ ଏହି କାମରେ ଦୁର୍ନୀତି ହୋଇଛି ତା ନୁହେଁ, ପୋଖରୀ କରିବା ନାଁରେ ମଧ୍ୟ ହୋଇଛି ଦୁର୍ନୀତି। ଜଣେ ଦୁଇ ଜଣ ଲୋକଙ୍କ ନାଁରେ ଏକାଧିକ ପୋଖରୀ କରି ଟଙ୍କା ସବୁ ଆତ୍ମସାତ କରାଯାଇଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାରୁ ତଦନ୍ତ କରୁଥିବା ସେ କହିଛନ୍ତି। ୱାର୍ଡ ମେମ୍ବର, ଗ୍ରାମସାଥୀ ଏବଂ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଦୁର୍ନୀତିରେ ସାମିଲ ଥିବା ଲୋକେ ଅଭିଯୋଗ ଆଣିଛନ୍ତି। ରେଳବାଇରେ ଟିଟିଇ ଚାକିରି କରିବା ଆଶାରେ ଠକେଇର ଶିକାର ହୋଇଛନ୍ତି ଗଞ୍ଜାମର 27 ଜଣ ଯୁବକ ଯୁବତୀ। 3 କୋଟି 37 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି ସେମାନେ। ଗଞ୍ଜାମ ପାଟପୁର ଥାନା ଅନ୍ତର୍ଗତ କଂସାମାରୀ ଗାଁର କୃଷ୍ଣଚନ୍ଦ୍ର ଦୋରା ଏବଂ ତାଙ୍କର କିଛି ସାଙ୍ଗ 2023 ମାର୍ଚ୍ଚ ମାସରେ କୁକୁଡ଼ାଖଣ୍ଡି ଅଞ୍ଚଳର ବିଘ୍ନେଶ୍ୱର ରାଓ ଦୋରାଙ୍କ ସଂସ୍ପର୍ଶରେ ଆସିଥିଲେ। କୃଷ୍ଣଚନ୍ଦ୍ର ଏବଂ ତାଙ୍କ ସାଙ୍ଗମାନେ ଚାକିରି ସନ୍ଧାନରେ ଥିବା ଜାଣି ବିଘ୍ନେଶ୍ୱର ସେମାନଙ୍କୁ ରେଳବାଇରେ ଟିଟିଇ ଚାକିରି କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଜଣେ ପିଛା 12,50,000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି କହିଥିଲେ ବିଘ୍ନେଶ୍ୱର। ଏଥିରେ ରାଜି ହେବା ପରେ କୃଷ୍ଣଚନ୍ଦ୍ର ଏବଂ ତାଙ୍କ ସାଙ୍ଗମାନଙ୍କୁ ବିଘ୍ନେଶ୍ୱର ଭୁବନେଶ୍ୱରକୁ ନେଇ ସମରଜିତ ରାଉତ ଏବଂ ଶୁଭଲକ୍ଷ୍ମୀ ରାଉତଙ୍କ ସହିତ ପରିଚିତ କରାଇଥିଲେ। ସମରଜିତ ନିଜକୁ ରେଳବାଇର ସ୍କାଉଟ୍ ଏବଂ ଗାଇଡ୍ସ ଟିଟିଇ ଭାବରେ ପରିଚୟ ଦେବା ସହିତ ରେଳବାଇର ବରିଷ୍ଠ ଅଧିକାରୀଙ୍କ ସହିତ ନିଜର ଫଟୋ ମଧ୍ୟ ଦେଖାଇଥିଲେ। ଏହାକୁ ବିଶ୍ୱାସ କରି ପ୍ରଥମେ 5 ଜଣ ଆଶାୟୀ 62,50,000 ଟଙ୍କା ଦେଇଥିଲେ। ପରେ ଅନ୍ୟ 22 ଜଣ ମଧ୍ୟ ଟଙ୍କା ଦେଇଥିଲେ। ସମସ୍ତେ ପ୍ରାୟ 3 କୋଟି 37 ଲକ୍ଷ ଟଙ୍କା ବିଘ୍ନେଶ୍ୱରଙ୍କ ଜରିଆରେ ସମରଜିତକୁ ଦେଇଥିଲେ। ଆଉ ଟଙ୍କା ପାଇବା ପରେ ସମସ୍ତଙ୍କୁ ନିଯୁକ୍ତି ପତ୍ର ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଡାକ୍ତରୀ ପରୀକ୍ଷା ପରେ ତାଲିମ ପାଇଁ କୋଲକାତା ଯିବାକୁ ପଡ଼ିବ ବୋଲି କହିଥିଲେ ସମରଜିତ। ସମସ୍ତ ଛାତ୍ରଛାତ୍ରୀ ନିଯୁକ୍ତି ପତ୍ର ପାଇବା ସହିତ ଡାକ୍ତରୀ ପରୀକ୍ଷା ପାଇଁ ଚିଠି ପାଇଥିଲେ। କୃଷ୍ଣ ଏବଂ ତାଙ୍କ ସାଙ୍ଗମାନେ ବିଘ୍ନେଶ୍ୱରଙ୍କ ସହିତ କୋଲକାତା ଯାଇଥିଲେ। ସେଠାରେ ଏକ ହସ୍ପିଟାଲରେ ସମସ୍ତଙ୍କର ଡାକ୍ତରୀ ପରୀକ୍ଷା କରାଯିବା ପରେ ସମସ୍ତେ ନିଜ ନିଜ ଘରକୁ ଫେରିଥିଲେ। ଆଉ କିଛିଦିନ ପରେ କୃଷ୍ଣ ଏବଂ ତାଙ୍କ ସାଙ୍ଗମାନେ ଡାକ ମାଧ୍ୟମରେ କଲ୍ ଲେଟର, ଡକୁମେଣ୍ଟ ଯାଞ୍ଚ ଅନୁମୋଦନ ଏବଂ ଡାକ୍ତରୀ ପରୀକ୍ଷା ଫଳାଫଳ ପାଇଥିଲେ। 2 ସପ୍ତାହ ପରେ ସେମାନେ ଭିନ୍ନ ଭିନ୍ନ ତାରିଖରେ ନିଯୁକ୍ତି ପତ୍ର ଭଳି ନକଲି ଚିଠି ମଧ୍ୟ ପାଇଥିଲେ। ନିଯୁକ୍ତି ପାଇବା ପରେ ନିଯୁକ୍ତି ସ୍ଥାନକୁ ଯାଇ ସେଠାରେ କାଗଜପତ୍ର ଦେଖାଇବା ବେଳକୁ ସେମାନେ ଠକେଇର ଶିକାର ହୋଇଥିବା ଜାଣିବା ପାଇଁ ପାଇଥିଲେ। ଏହାପରେ କୃଷ୍ଣ ଏବଂ ତାଙ୍କର ଅନ୍ୟ ସାଙ୍ଗମାନେ ବିଘ୍ନେଶ୍ୱରଙ୍କୁ କାବୁ କରି ବ୍ରହ୍ମପୁର ସଦର ଥାନାର ଜିମା ଦେଇଥିଲେ। ମୁଖ୍ୟ ଅଭିଯୁକ୍ତ ବିଘ୍ନେଶ୍ୱରକୁ କାବୁ କରିବା ପରେ ସମରଜିତଙ୍କ ପାଖକୁ କୃଷ୍ଣ ଏବଂ ତାଙ୍କ ସାଙ୍ଗମାନେ ଯାଇଥିଲେ। ସେ ଘରେ ନଥିବା ବେଳେ ତାଙ୍କ ସମ୍ପର୍କୀୟମାନେ ଗାଳିଗୁଲଜ କରିବା ସହିତ ଗଣ୍ଡଗୋଳ କରିଥିଲେ। ଏହାକୁ ନେଇ କୃଷ୍ଣ ଏବଂ ତାଙ୍କ ସାଙ୍ଗମାନେ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ଘଟଣା ବାବଦରେ ଜଣାଇଛନ୍ତି। ସମରଜିତ ଏବଂ ଶୁଭଲକ୍ଷ୍ମୀଙ୍କୁ ଧରିବା ପାଇଁ ପୋଲିସ ପଦକ୍ଷେପ ନେବା ଆରମ୍ଭ କରିଛି। କେବଳ 27 ଜଣ ଠକେଇର ଶିକାର ହୋଇଛନ୍ତି ନା ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେ ନେଇ ତଦନ୍ତ ହେବ। ଜାଲ ନିଯୁକ୍ତି ପତ୍ର ଦେବା ପରେ କିଛି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 13,500 ଟଙ୍କା ଲେଖାଏଁ ପଠାଯାଇଛି। ଏହି ଟଙ୍କା କିଏ କିଏ ପଠାଇଛନ୍ତି ତାର ତଦନ୍ତ ହେବ। ଏହାଛଡ଼ା ନକଲି ନିଯୁକ୍ତି ପତ୍ର ଏବଂ ମେଡିକାଲ କାଗଜପତ୍ର କେଉଁଠି ଛପାଉଥିଲେ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଟଙ୍କା ଦେଲେ ସରକାରୀ ଚାକିରି ମିଳେ ନାହିଁ, ତେଣୁ ଏଭଳି ପ୍ରଲୋଭନରେ ନ ପଡ଼ିବା ପାଇଁ ଏସ୍ପି ପରାମର୍ଶ ଦେଇଛନ୍ତି। ଯଦି କେହି ଏଭଳି ପ୍ରଲୋଭନ ଦେଖାଉଛି ତେବେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ କହିଛନ୍ତି ଏସ୍ପି। କାଦୁଅ ପଚପଚ ରାସ୍ତା, ସାମାନ୍ୟ ବର୍ଷା ହେଲେ ଗାଁକୁ ଯିବା କଷ୍ଟକର। ଏଭଳି ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଛନ୍ତି ଲୋକେ। ଦେବଗଡ଼ ତିଲେଇବଣି ବ୍ଲକ ବଣିଆ କିଲିଣ୍ଡି ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଏଭଳି କିଛି ରହିଛି। ବଣିଆ କିଲିଣ୍ଡା ବାବୁସାହିରୁ ଆରଟିଓ ଅଫିସ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ପ୍ରାୟ 1.5 କିଲୋମିଟର ରାସ୍ତା କାଦୁଅରେ ପଚପଚ। ବଣିଆ କିଲିଣ୍ଡା ଗାଁକୁ ଏଯାଏଁ ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିନାହିଁ। ଆଉ ରାସ୍ତାର ଉନ୍ନତି ପାଇଁ ମାସକ ତଳେ ପଞ୍ଚାୟତରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରାୟ 1.5 କିଲୋମିଟର ଥିବା ଏହି ରାସ୍ତାରେ ଅତି ନିମ୍ନମାନର ମୋରମ ପକାଯାଇଛି, ଯାହାଫଳରେ ସାମାନ୍ୟ ବର୍ଷାରେ ରାସ୍ତାଟି କାଦୁଅ ପଚପଚ ହୋଇଯାଉଛି। ଅଧିକାଂଶ ସମୟ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ମଧ୍ୟ ନଜର ଆସୁଛି। ବଣିଆ କିଲିଣ୍ଡା ଲୋକଙ୍କ ପାଇଁ ଏହି ରାସ୍ତା ହିଁ ଯାଆସର ପ୍ରମୁଖ ମାଧ୍ୟମ। କିନ୍ତୁ ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ। ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ଅଧିକାଂଶ ସମୟରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। କାଦୁଅ ରାସ୍ତାରେ ଜୋତା ପିନ୍ଧି ଯିବା ସମ୍ଭବ ହେଉନାହିଁ। ହାତରେ ଚପଲ ଧରି ଲୋକେ ଯିବା ଆସିବା କରୁଛନ୍ତି। ବାଇକ୍, ଅଟୋ ଆଦି କାଦୁଅରେ ଫସି ରହୁଛି।